ସିରିଏଲ ତ ସରିଯାଉଛି। ନେକ୍ସଟ ନେକ୍ସଟ ପ୍ରୋଜେକ୍ଟ ପାଇବା ପୂର୍ବରୁ ସମସ୍ତେ କହୁଛନ୍ତି ଟିକେ ଝଡ଼ିବା ପାଇଁ, ମାନେ କ'ଣ ଏ ଝଡ଼ିବା ଉପରେ କ'ଣ ନିଜର ରାୟ ଅଛି?
ରଖିଛି।
ମୁଁ ତ କାଲି ସକାଳୁ ଚେଷ୍ଟା କରିବି ଜିମ୍ ଯିବାକୁ, ୱାର୍କଆଉଟ୍ କରିବି ଆଣ୍ଡ I M ଅନବିଲିଭେବଲ୍ ଭଳିଆ ପୁରା ମୋ ବଡିକୁ କରିବି।
କ'ଣ ଭଳିଆ?
ଅନବିଲିଭେବଲ୍ ଭଳିଆ।
ଅନବିଲିଭେବଲ୍ ଭଳିଆ।
ହଁ, ଆଉ and I have should six pack, thigh, chest and shoulders and ଗର୍ଦନ। ମୁଁ ଏଟା ପୁଣି ପାଟିଟା ବି ଗଞ୍ଜେଇ ଖିଆ ମୁଁ କମେଇବି। I will come back with hero.
With hero.
With hero getup.
ଯେ ତାହେଲେ ସେ ଗେଟଅପ୍ଟା ରହିବ କ'ଣ ଅନବିଲିଭେବଲ୍ କ'ଣ?
ନା, ତମେମାନେ ଦେଖିଲେ ତୁମେ ବିଶ୍ୱାସ କରିପାରିବନି, ସେଟା ଇଂଲିଶରେ ଯୋଉ ଅଛି ଅନବିଲିଭେବଲ୍ ଯୋଉ ଥିଲା ସେଇଟା।
ସେଇଟା। ଆଚ୍ଛା, thank you, thank you. ଯାହା ହଉ, ଏଇ ତମ କଥାରେ ସମସ୍ତେ ପ୍ରେରଣା ପାଇବେ।
ଆଉ ଏଇଟା ଏଇଟା କିନ୍ତୁ ପୁରା 100%।
100%।
ପୁରା with six pack, thigh, chest, shoulders, ଗର୍ଦନ ନେଇକି ଆସିବି।
ଆଚ୍ଛା, ଇଏ ନମସ୍କାର। ଆଉ ଏଇ ଯେଉଁ ଏ ସିରିଏଲଟି ତ ସରିଗଲା, ଆପରେ ନେକ୍ସଟ ପ୍ରୋଜେକ୍ଟ ବେଳକୁ ମାନେ ତମର ଗେଟଅପ୍ଟା କେମିତି ରହିବ ବୋଲି ତମେ ଭାବିଛ?
ବର୍ଦ୍ଧନ ଭାଇ, ଅର୍ପଣ କ'ଣ କଲା ମୋର କିଛି ମନେ ପଡ଼ୁନି। ହେଲା, ତଥାପି ଏ ଗେଟଅପ୍ଟା ମୁଁ ଆଉ କିଛି କହିପାରିବିନି।
ଆରେ ଟିକେ ଚେଷ୍ଟା କର, ଚେଷ୍ଟା କଲେ କହିପାରିବ। ଏତେ କାହିଁ ଦୁଃଖରେ ଭାଙ୍ଗି ପଡୁଛ?
କୋଶ୍ଚିନ୍ ଶୁଣିପାରିଲିନି।
କୋଶ୍ଚିନ୍ଟା ହଉଛି, ଏ ସିରିଏଲ ସରିଲା, ଆଜି ସରିଲା, ଆପରେ ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ତମେ କରିବ। ତ ନୂଆ ପ୍ରୋଜେକ୍ଟ ପୂର୍ବରୁ ସମସ୍ତେ ଟିକେ ଲୁକ୍ ଚେଞ୍ଜ କରୁଛନ୍ତି। ସିଏ ଯେମିତି ଅନବାଲା ଭଳିଆ ତାଙ୍କର କରିବେ ଗେଟଅପ୍, ତମର ସେମିତି ଗେଟଅପ୍ ଉପରେ କ'ଣ ଅଛି?
ମୁଁ ଏଠି ଗୋଟେ କଥା କହିବି, ମୋର ଗୋଟେ କୋ ଆର୍ଟିଷ୍ଟ ଥିଲା ସିମ୍ବା, ସିଏ କହୁଥିଲା କ'ଣ ସେ ଇଂଲିଶ ୱାର୍ଡ଼ଟା ମୋର ମନେ ପଡ଼ୁନି। ଏଠି ଅର୍ପଣ ଲୁମରେନା ମାନେ କହୁଥିଲେ କ'ଣ ସେଇଟା କ'ଣ?
ଅନବିଲିଭେବଲ୍।
ଅନବିଲିଭେବଲ୍ କ'ଣ? ଅନବିଲିଭେବଲ୍ କ'ଣ ଯୋଉଟା କହିଲା ମୁଁ।
ଯେ ତମେ କ୍ୱାଲିଟି କାମ କରିବ ନା କ୍ୱାଣ୍ଟିଟି କାମ?
ହଁ, ସେଇ ଦୁଇଟା ଯାଇକି ମୁଁ କରିବି, କ୍ୱାଲିଟି କରିବି, କ୍ୱାଣ୍ଟିଟି କରିବି।
ସେଇ ଦୁଇଟା କାମ ତମେ କରିବ? ମାନେ କ୍ୱାଣ୍ଟିଟି କାମ କରିବ ଯୋଉଥିରେ କ୍ୱାଲିଟି ଥିବ।
ନା, ତମ ଫିଗର ଚେଞ୍ଜ କରିବ ନା ନାଇଁ?
ଦର୍ଶକ କ'ଣ କହିବି?
ଦର୍ଶକ ଭଗବାନ।
ହଁ, ଦର୍ଶକ ନମସ୍କାର।
ହଁ।
ଆଉ ମୁଁ କିଛି କହିପାରିବିନି, ଆଉ କହିବି ପରେ କଥା।
ଫିଗର ତୁମେ କଣ ତମ ଫିଗରଟା କ'ଣ କରିବ?
ମୋର ତ ଜିରୋ ଫିଗର ଅଛି, ଆଉ କ'ଣ ଭଲ ଅଛି। ଆଉ କିଛି କହିବେ ତ ସାଇ।
ଆଚ୍ଛା, ଇଏ କିଏ କହିଲ? ଏଇ ଯୋଉ ପିଲାଟି, ଇଏ ଯେ କିଏ କହିଲ?
ନା, ଆମର
ସେ କିଏ? ଆମର ସେ କିଏ?
ଆମର director, assistant director, chief assistant director.
ଯେ ତାଙ୍କ ନାଁ?
Soumya Ranjan.
ହଁ।
ସୌମ୍ୟ ରଞ୍ଜନ ଭାଇ।
ସୌମ୍ୟ ରଞ୍ଜନ ଭାଇ। ଯେ ଆମେ ସମସ୍ତେ ଆଚ୍ଛା, ସୌମ୍ୟକୁ ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ପ୍ରୋଜେକ୍ଟ ମିଳୁ, ସେଥିପାଇଁ ଗୋଟେ ହରିବୋଲ ହେଇଯାଉ। ହଁ, ତାହେଲେ ବହୁତ ଏ ସାବାସ। ହଁ, ଇଏ ଯେ କବିତା ମଙ୍ଗରାଜ, ଏଇ ଯେ କବିତା ମଙ୍ଗରାଜ। ହଁ।
ମୁଁ ପର୍ସନାଲି କହୁଛି, ଆମେ ସମସ୍ତେ କିନା ଏଠି ଗୋଟେ ତାଳି ମାରିଲେ, ହରିବୋଲ ପକେଇଲେ ଗୋଟେ ମିଳୁ ବୋଲି। କିନ୍ତୁ ସତ କଥା କହୁଛି, ବୋଧହୁଏ 2022-23 ମସିହା ବେଳକୁ ଆମେ ଅଲରେଡି ତା
ପ୍ରୋଜେକ୍ଟରେ ଆମେ କାମ କରୁଥିବା।
କାମ କରୁଛୁ ଅଲରେଡି ଆମେ।
100%।
ଆମେ
ଯେ ଶୁଣ, ସିଏ ସୌମ୍ୟ କିନ୍ତୁ ତା ଗୁଡୱିଲ୍ ଭିତରେ ଯୋଉମାନଙ୍କୁ ରଖିଛି ସେଇମାନଙ୍କୁ ନବ, ତୋର ନ ତତେ ନବ, ତୋର ଅନବିଲିଭେବଲ ଫିଗର ବନେଇବ।
ନାଇଁ। ନାଇଁ, ଯଦି ମୁଁ ନାହିଁ, ତାହେଲେ ଯାଉନ ମେକଅପ୍, କଣ କହୁଛ?
ଯେ ମୁଁ ଏବେ ଆଉ ଗୋଟେ ଆମ ସୁନ୍ଦରୀ ହିରୋଇନକୁ ପଚାରିବା।
ମୁଖ୍ୟ କଥା ହଉଛି, ଅର୍ପଣ ଟପିକଟା ଚାଲିଛି ଯେତେବେଳେ ସରିଯାଉ। ଅର୍ପଣର ଯୋଉ କହିଲେ କି ଯେ ସୌମ୍ୟ ଭାଇ ଗୋଟେ ନୂଆ ପ୍ରୋଜେକ୍ଟରେ ଇଣ୍ଡିଭିଜୁଆଲ କାମ କରନ୍ତୁ, ସମସ୍ତ ବଢିଆ କଥା, ଆମେ ହରିବୋଲ ଦେଲେ। ଅର୍ପଣର ବାହାଘର ଯାଏ ହେଇନି, ସେଥିପାଇଁ ଗୋଟେ
ହଁ, ଆରେ ଅର୍ପଣର ବାହାଘର ବି ଏ ବର୍ଷେ ଭିତରେ ହେଇଯାଉ, ପକା ଆନନ୍ଦ କୁମାର ହରି।
ଶୁଣୁ, ଚାରି ଚାରି ଜଣ ମେସେଞ୍ଜରରେ I love you ପଠେଇଲେଣି। ମୁଁ ଏବେ ବାଛୁଛି କାହାକୁ ବାହା ହେବି।
ମେସେଞ୍ଜରରେ ବାହା ହବ ନା?
କୋଉ ପ୍ରକାର ଝିଅ ଚାହୁଁଛି।
କିନ୍ତୁ ମୁଁ ଜାଣିଛି ସେଇ ଯୋଉ ଚାରି ଜଣ ମତେ ଡେଲି I love ପଠଉଛନ୍ତି, ସବୁ ଫେକ୍ ଆଇଡି। ହଁ, ମତେ କାହା ବେଳା ଖରାପ ବାହା ହବ କିଏ କହିଲୁ? ମଲା ସିଏ।
But କୋଉ ପ୍ରକାର କଣ ନାରୀ ଖୋଜୁଛ?
ସିଏ ମରିବ, ବଂଶ ବୁଡ଼ିଯିବ, ମତେ ବାହା ହବ।
କାହିଁକି, କଣ ପାଇଁ ସେମିତି କାହିଁକି ଭାବୁଛୁ?
କାହିଁ ଭାବୁଛି?
ହଁ, ନାଇଁ, ସେମିତି ଭାବିବା କଥା ନୁହଁ, ସେଇଟା ଉଚିତ, ସେଇଟା କହିବା କଥା ନୁହଁ।
ଟିକେ
ଛାଡ଼, ତୁ ଏତେ ଇମୋସନାଲ ହନା, ଆମେ ନେକ୍ସଟ ଟପିକକୁ ଯିବା।
ଆନ୍ସରଟା ଶୁଣୁନୁ।
ନା, ଆମେ ଶୁଣିବୁନୁ।
ଆନ୍ସରଟା ଶୁଣିଲା କାହିଁକି ମୁଁ କହିଦଉଛି। ଅମର।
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 ଅମର ଆଉ କିଛି କହିବାକୁ ଶୁଣ।
ଗ୍ଲାସ୍ ଅଛି।
ମୁଁ ସିରିଏଲ ବଞ୍ଚେଇ ରଖିଛି।
ଯେ ଏ ଆମ ଶ୍ରଦ୍ଧା।
ଭାଇ, ଚାଲ ଚାଲ ସମସ୍ତେ।
ନା, ମୁଁ ଟିକେ ଶ୍ରଦ୍ଧାକୁ ପଚାରି ଦିଏ ଯେ ଏଇ ସିରିଏଲ ତ ସରୁଛି, ୟା ପାଇଁ କି ୟା ପରେ
ଇଏ ଏ ହଉଛି ତରଙ୍ଗ।
ଯେ ୟା ପରେ କଣ ସେ ତରଙ୍ଗ ରହିବ କି କଣ ହବ?
ନା, ସେ ଅଲରେଡି ତରଙ୍ଗ ରହିବ। କୁଆରୀ ଝିଅ ମୋର କଇଁ କଇଁ କାଞ୍ଚୁ କୁଆରୀ ବୋହୂ ଛାଡ଼ିଗଲା ଟାଇଟଲ ହବ।
ଝିଅ ମୋର କହି କହି କାଞ୍ଚି କୁଆରୀ ବୋହୂ ଛାଡ଼ିଗଲା।
ନା, ବହୁତ ଜଲ୍ଦି ଆକୁ ଗୋଟେ ନୂଆ ଗେଟଅପ୍ରେ ଆପଣମାନେ ଦେଖିବେ। ସେଇଟା ସରପ୍ରାଇଜ ରହିଲା। ନାଁଟା ମୁଁ ଏବେ ଜଣେଇବିନି।
ପଛଆଡେ ଆମର ରାକ୍ଷୀ ନାମକ ଜଣେ ହେୟାର ମୁହଁ ଲୁଚଉଛନ୍ତି।
ମୁହଁ ଲୁଚଉଛନ୍ତି, କାରଣ ତାକୁ ଭାରି ଦୁଃଖ ଲାଗୁଛି। ତା କୋଳରେ ବସେଇକି ଝୁଲଉଛି, କାରଣ ବୟସ ସେ ତାକୁ ଦୁଃଖ ଲାଗୁଛି।
ସେ ବର୍ଷା ହେଇଛି। ବର୍ଷା ହେଇଛି।
ଆଉ ଆମର ଟ୍ୟାଲେଣ୍ଟେଡ ଗାର୍ଲ ଦେଖ, ଆଉ ଆମର ଟ୍ୟାଲେଣ୍ଟେଡ ଗାର୍ଲ ଆରାମରେ ସିନ୍ ଫିନ୍ ସାରିକି ପୁରା ବିନ୍ଦାସ ହେଇକି ବସିଛି।
ରେଡି ହେଇକି ଟୋଟାଲ ଆସିକି ମୁଁ ପହଞ୍ଚିଛି। କଣ ନା ଆମର ଭୋଜି ହବ।
ସମସ୍ତଙ୍କ ଦୁଃଖ ବୁଝିବ ସେ।
କ୍ୟାମ୍ପଫାୟାର ହବ, ସମସ୍ତଙ୍କ ଦୁଃଖ ମୁଁ ଆଜି ବୁଝିବି। ଯାହାର ଆଜି ଯାହା ମନସ୍କାମନା ସବୁ ପୂରଣ ହବ। ମନସ୍କାମନା ସମସ୍ତଙ୍କ ପୂରଣ କରିକି, ସମସ୍ତଙ୍କ ମନସ୍କାମନା ପୂରଣ କରିକି ମୁଁ ଗୋଟେ ମୋ ଘରକୁ ଯିବି ଖୁସିରେ ଆଉ।
ମାନେ ବୟସରେ ଅତି ସାନ, କିନ୍ତୁ ତାର ମନ ଦିଲଟା ବହୁତ ବଡ଼, ଆଉ ସମସ୍ତଙ୍କ ପାଇଁ ସବୁବେଳେ କିଛି ନା କିଛି କରିବା ପାଇଁ ତାର ପ୍ରଚେଷ୍ଟା। ହଉ, ଏଇଭଳି ମେଣ୍ଟାଲିଟି ସବୁବେଳେ ରହୁ। ଆଉ ଆମେ ଆଗକୁ ଯଦି ହବ, ଭଗବାନ ଚାହିଁବେ, ଆମେ ସମସ୍ତେ ମିଶିକି ଏକାଠି ଗୋଟେ ପ୍ରୋଜେକ୍ଟ କରିବା।
ମିଶିକି ଆଉ କାମ
ଯେ ଆଉ ଜଣେ ଲୋକ ଏଇଠି ଲୁଚିକି ରହିଯାଉଛନ୍ତି, ଅମର ପତି। ଏ ନାଁଟା ସମସ୍ତେ ପ୍ରାୟ ସମସ୍ତେ ଜାଣିଥିବେ। ଯେ ଅଳ୍ପ ଦିନ ହଉ ପଛେ ଏଇ ସିରିଏଲରେ ମାନେ କ'ଣ ଅଭିଜ୍ଞତା ରହିଲା?
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଯେ ଶେଷ ସମୟରେ ମୋତେ ସମସ୍ତଙ୍କ ସହିତ ମିଶିବା ପାଇଁ ସୁଯୋଗ ମିଳିଲା। ବଟ୍ ଗୋଟେ ଫ୍ୟାମିଲିଆରି ପରିକା ମୋତେ ଲାଗିଲା, ଯେମିତିକି ମୁଁ ଆଗରୁ ବହୁତ ଦିନ ଆଗରୁ କାମ କରୁଥିଲି ଲାଗିଲା। ମୋତେ କେବେ ବି ଲାଗିଲାନି ଯେ ମୁଁ ଗୋଟେ ଅଲଗା କ'ଣ ଆର୍ଟିଷ୍ଟ ଆସିଛି। ସମସ୍ତେ ମୋତେ ବହୁତ ମାନେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଆଜି ସରୁଛି and ଦୁଃଖିତ, ସମସ୍ତଙ୍କୁ ପୁଣି ମିସ୍ କରିବି ପୁଣି କେବେ ଦେଖା ହବ।
ପୁଣି ଗୋଟେ ପ୍ରୋଜେକ୍ଟରେ ଚେଷ୍ଟା କରିବା ପୁଣି ଏକାଠି ଦେଖା ହେବା ପାଇଁ।
ଆଉ ଡାଇରେକ୍ସନ୍ ଆଉ ଟେକ୍ନିସିଆନ୍ ଭିତରେ ଫରକ ତ ଅଲଗା।
ନିହାତି, କିନ୍ତୁ ଏଇ ସମ୍ପର୍କ ସବୁବେଳେ ପାଇଁ ରହୁ।
ସବୁବେଳେ ପାଇଁ ରହୁ।
Thank you.
Thank you.
ଆଉ ଇଏ ହେଲା ମୋ ବୋହୂ ଲକ୍ଷ୍ମୀ।
ନମସ୍କାର।
ତ ଲକ୍ଷ୍ମୀ, ଏଇ ଯୋଉ ଅଳ୍ପ ଦିନର ଯାତ୍ରା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଗୋଟେ ଯେମିତି ଲାଗିଲା ଗୋଟେ ଆମେ ମାନେ ମୁଁ ନୂଆ ଏଣ୍ଟ୍ରି କରିଛି, ସମସ୍ତେ ଜାଣିଥିବେ, ନୂଆ ଭଳିଆ ଲାଗିଲାନି। ସମସ୍ତଙ୍କ ସହିତ ମିଶିକି କାମ କରିକି ମାନେ ଏତେ ଜଲ୍ଦି ଟାଇମ୍ ପାସ୍ ହେଇଗଲା ଯେ ଆଜି ସିରିଏଲ୍ ସରୁଛି, ସେଥିପାଇଁ ବି କଷ୍ଟ ହେଉଛି, କାହିଁକି ଏତେ ଜଲ୍ଦି ସରିଗଲା।
ଯେ ଆଉ ଟିକେ
ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ଆମେ କେହି ଚାହୁଁନଥିଲୁ ଆଉ କିଛି ଦିନ ଟିକେ ଟାଣି ହେଇଯିବ ବୋଲି ଚାହୁଁଥିଲୁ, କାହିଁକିନା ସବୁବେଳେ ସିରିଏଲ୍ କେତେ ଜଲ୍ଦି ସରିବ ବୋଲି ଭାବୁଥିଲୁ। ଏଇଟା ଗୋଟେ ସିରିଏଲ୍ ଯୋଉଠି ଆମେ ଚାହୁଁଥିଲୁ ଆଉ ଟିକେ ଲେନ୍ଦି ହେଇଯିବ, କାହିଁକିନା ଯେଉଁମାନେ ବି ନୂଆ ଏଣ୍ଟ୍ରି କରିଛନ୍ତି, ଯେମିତି ଆମର ଅମରପତି କହିଲେ, ଆମର ତମାସା କହିଲେ, ନୂଆ ହେଲେ ବି ଆମ ସହିତ ସେ ଏତେ ମିଶି ଯାଇଛନ୍ତି। ଆକ୍ଚୁଆଲି କ୍ରେଡିଟ୍ ଏମାନଙ୍କର ଯେ ଆମେ ତ ଏଠି ଥିଲୁ ଆଗରୁ ତ ଘର ଭଳି, ଏମାନେ ସେ ନୂଆ ଘରଟାକୁ ବହୁତ ଜଲ୍ଦି ଆପଣେଇ ନେଇଛନ୍ତି। ତ ବଢ଼ିଆରେ ଥିଲୁ, ଦୁଃଖ ଲାଗୁଛି ସରିଯିବ, କ'ଣ କରିବା।
ନା, କିନ୍ତୁ ବହୁତ ଜଲ୍ଦି ଆପଣ ତମସାକୁ ଆଉ ଗୋଟେ ଗେଟଅପ୍ରେ ନୂଆ ଲୁକ୍ରେ ଦେଖିବେ। ଆଉ ଇଏ ରହିଲା ଆମର ସୌମ୍ୟ। ଆମେ ସବୁବେଳେ ସୌମ୍ୟ ବିଷୟରେ କହୁ, କିନ୍ତୁ ଆଜି ସୌମ୍ୟ ମୋର ମୁଁ ଶୁଣିବି ଯେ ସିରିଏଲ ସରିଯାଉଛି, କ'ଣ ଲାଗୁଛି?
ସିରିଏଲ ସରିଯାଉଛି, ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, କଷ୍ଟକୁ ନେଇକି ହସି ହସି ଆମେ ତ ଆଗକୁ ବଢ଼ିବା। ହସି ହସି ଏମିତି ଆଗକୁ ବଢ଼ିଲେ, ଏମିତି ଆଗକୁ ଆହୁରି ହସି ହସି ବହୁତ କିଛି ପ୍ରୋଜେକ୍ଟ କରିବା। ଆଉ ଭାଷା ନାହିଁ, କିଛି କହିପାରୁନି ଅପା।
ଯେ ଆଗକୁ ଇଚ୍ଛା ଅଛି ତ ଡିରେକ୍ଟର ହେବା ପାଇଁ? ଆମର ତ ଇଚ୍ଛା ଅଛି। ଆଜ ଡିରେକ୍ଟର
ହଁ, ନିହାତି। ଆପଣଙ୍କ ଆଶୀର୍ବାଦ ଥିଲେ ନିହାତି ଆଗକୁ ଡିରେକ୍ଟର ହେବାର ତ ବହୁତ ସ୍ୱପ୍ନ ଅଛି।
ହଉ, ତାହେଲେ ଅଲ୍ the best.
ଖାଲି ଆପଣଙ୍କ ଆଶୀର୍ବାଦ ସବୁ ଦରକାର, ଆଉ କ'ଣ।
ସମସ୍ତଙ୍କ ଆଶୀର୍ବାଦ ସୌମ୍ୟକୁ ମିଳୁ। ଆଉ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ଯେତେ ଜଣ ସଦସ୍ୟ ଅଛନ୍ତି, ଦୟାକରି ପ୍ରେ କରିବେ ଯେ ଜଲ୍ଦି ଜଲ୍ଦି ସୌମ୍ୟ, ମାନେ ଏଇ ସିରିଏଲ ଭିତରେ ହିଁ ସେ ହାତକୁ 2 ହାତ ହେଇଥିଲା, ଏବେ 3 ହାତ ହେବାକୁ ଯାଉଛି। ତାକୁ ଆଶୀର୍ବାଦ କରନ୍ତୁ, ସବୁ ଭଲରେ ଭଲରେ ହେଇଯାଉ। ଗୋଟିଏ ଥାଳିରେ ଖାଉଥିଲା, ତାପରେ ଥାଳି ଆଉ ଗୋଟେ ବଢ଼ିଲା, ଏବେ ତାଟିଆ ବଢ଼ିବାକୁ ବସିଲାଣି। ତେଣୁ ସେ ଜଲ୍ଦି ଜଲ୍ଦି ଡିରେକ୍ଟର ହେଇଯାଉ। ଆପଣମାନେ ମୋ ପରିବାରର ଯେଉଁମାନେ ସଦସ୍ୟ, ତାଙ୍କୁ ଅନୁରୋଧ କରିବି ଯେ ଏ ପିଲାଟିକୁ ଆଶୀର୍ବାଦ କରନ୍ତୁ। ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି YouTube channel. Keep loving, keep watching. Bye bye.